ଶ୍ରୀମନ୍ଦିର ସୁରକ୍ଷା ଓ ବିକାଶ ପାଇଁ ବହୁତ ପ୍ରକଳ୍ପ ଚାଲିଛି। ବିଶ୍ୱସ୍ତରୀୟ କରିବାକୁ ଲାଗିଛନ୍ତି ସରକାର। ବଡ଼ ଦେଉଳର ସୁରକ୍ଷା ଓ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କରାଯାଉଛି, ଯାହା ଚିଲେଇ ଚିଲେଇ କହୁଛନ୍ତି ସରକାରୀ ଦଳର ସମର୍ଥକମାନେ। ସରକାର ବି ବିଭିନ୍ନ ଚିତ୍ର ମାଧ୍ୟମରେ ଶ୍ରୀମନ୍ଦିରର ସୁରକ୍ଷା ନେଇ ପ୍ରଚାର କରୁଛନ୍ତି। ହେଲେ ଆସନ୍ତୁ ଦେଖିବା ସରକାର ଶ୍ରୀମନ୍ଦିର ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ପ୍ରଥମ କଥା ହେଉଛି, ଏବେକାର ବୈଷୟିକ ସୁରକ୍ଷା ବ୍ୟବସ୍ଥାରେ ସିସିଟିଭି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସିସିଟିଭି ଦ୍ୱାରା ପ୍ରତ୍ୟେକ ଘଟଣା ଓ ଅଘଟଣ ପରିଚାଳନା କରାଯାଇପାରୁଛି। ଏଥିପାଇଁ ସରକାର ତିନୋଟି ପର୍ଯ୍ୟାୟରେ ଶ୍ରୀମନ୍ଦିରରେ ସିସିଟିଭିର ବ୍ୟବସ୍ଥା କରିଛନ୍ତି। ବର୍ଷେ 2 ବର୍ଷ ଅନ୍ତରରେ ସିସିଟିଭି ଲଗାଯାଉଥିବା ଘୋଷଣା ହେଉଛି। ଏଥିପାଇଁ ସରକାର କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ସୂଚନା ବି ସରକାର ଦେଉନାହାନ୍ତି। କିନ୍ତୁ ସରକାର କହୁଛନ୍ତି ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ସିସିଟିଭି ସ୍କାନରରେ ଅଛି, ଶ୍ରୀମନ୍ଦିରର ଭିତରେ ପ୍ରତି କୋଣ ଅନୁକୋଣ ସିସିଟିଭି ନଜରରେ ଅଛି, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସବୁ କିଛି ଠିକ୍ ଅଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯଦି ସବୁ କିଛି ବ୍ୟବସ୍ଥା ଅଛି, ତେବେ ସିଂହଦ୍ୱାର ଗୁମୁଟରୁ ଡେଇଁ କିନ୍ନର ଜଣକ ଆତ୍ମହତ୍ୟା କଲେ କିପରି? ଯଦି ସୁରକ୍ଷା କଡ଼ାକଡ଼ି ଅଛି, ତେବେ ଦୁର୍ବୃତ୍ତ ଶ୍ରୀମନ୍ଦିରର ରୋଷଘରେ ପଶି 40ରୁ ଅଧିକ ଚୁଲି ଭାଙ୍ଗିଲା କିପରି? ଏହାକୁ କେହି ଦେଖିପାରିଲେ ନାହିଁ କେମିତି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଶ୍ରୀମନ୍ଦିରରେ ଏଭଳି ଅଘଟଣ ପରେ ସରକାର କହିଲେ ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ଆଉ କୌଣସି ଅଘଟଣ ଘଟିବନି। ଏଥିପାଇଁ ଶ୍ରୀମନ୍ଦିର ଭିତରେ ଲାଗିବ 135ଟି ସିସିଟିଭି। ପ୍ରତି କୋଣ ଅନୁକୋଣ ଉପରେ ସିସିଟିଭିର ନଜର ରହିବ। କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ଦେଖନ୍ତୁ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସିସିଟିଭି କିଭଳି ଭାଙ୍ଗି ଓହଳି ରହିଛି। ଏହି ସିସିଟିଭି ଶ୍ରୀମନ୍ଦିରର କ'ଣ ଚିତ୍ର ଉତ୍ତୋଳନ କରିବ ଆଉ କେଉଁ କଣ୍ଟ୍ରୋଲ ରୁମ୍ ଏହାକୁ ନିୟନ୍ତ୍ରଣ କରିବ, ତାହା ଶ୍ରୀମନ୍ଦିର ପ୍ରଶାସନ ହିଁ କହିପାରିବ। ଏଭଳି ଖାମଖିଆଲ ଭାବେ ସରକାର ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଯଦି ସିସିଟିଭି ସଠିକ ଭାବେ କାର୍ଯ୍ୟ କରିବାରେ ସରକାର ସଫଳ ହୋଇପାରୁନାହାନ୍ତି, ତେବେ ବଡ଼ ପ୍ରକଳ୍ପ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ତାହା କେତେ ଦୂର ସଫଳ ହେବ, ଏହା ଏବେ ବଡ଼ ପ୍ରଶ୍ନବାଚୀ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।